କାଇଁ ଯେ ବଡ଼ ବଡ଼ କଥା କହୁଛନ୍ ରାଜ୍ୟ ସରକାର, ଘର ଖଣେକ ତ ଦେଇ ନି ପାରବାର୍। ଆର୍ କେତେ ବଛର ଟାକବେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଗାଁ ରଘୁରାମ। ତାଙ୍କର ଦୁଃଖ ଦେଖିକି ଲୋକଙ୍କର ଛାତି ବତରି ଯାଉଛେ, ହେଲେ ଅନ୍ଧା ହେଇଯାଇଛେ କେ ପଥର।
ଦେବତାକେ ଭୋଟ ଦେଲି, କେତେ ଲୋକେ ଆଗେ ଭୋଟ ଦେଇଛେ। କୋଲୋନିକେ ମାଗି ଯାଉଛ ବାପା, କାହାର ପୁରୁଣା କପଡ଼ା ଖଣ୍ଡେ, କାହାର ଖୁଦ ପଶେ, କାହାର ଶାଗ ଗୋଟେ ମୂଲା ଶାଗ, ଏବେ ମୂଲା ଶାଗ ଖୁଦ ତ ଗୋଟେ ହେଲା ଉଠେଇ।
ଚଲୁଛୁ ଏମିତି ଭିକ ମନସା ମାଗିକି ଆଣିକିରି ପଶୁଛୁ ଆରି। ଛୋଟ ବେଲା, ଛୋଟ ବେଲା ଆସିକିରି ଅଛି ଏ ଅବସ୍ଥାରେ। ମୁଇଁ ଦେଖିଲି, ମୁଇଁ ବି ଗୋଟେ ଦୋକାନରେ କାମ କରିଥିଲି। ଏବେ 2 ବର୍ଷ ହେଲା ମୁଇଁ କାମ ଛାଡ଼ିଦେଲି ଆଜ୍ଞା, ହୋଟେଲରେ କାମ।
ତାକର ଲାଗି ଏକା?
କାମ ବୁଡ଼ିଲେ ଲାଗିକରି। ତାକେ ଛାଡ଼ିକିରି ଯିବି ବୋଲେ ତ ଗୋଟେ ବାଟିଆ ମରଲା ପାଣି ଗୋଟେ ବାଲ୍ଟି ଆଣିଲି, ଚା ବନେଇଦେଲି।
ରଘୁରାମ କହେସନ୍, ଇ ରଗିଣା ବୁଢ଼ୀକେ ଛାଡ଼ି କରି କେନ୍କେ ଯିମି? ମୁଇଁ ନାଇଁ ରାନ୍ଧଲେ ମୋର୍ ବୁଢ଼ୀ ଭୁକେ ରହିଯିବା। ଏତେ ଅଭାବ ଭିତରେ ବି ନିଜର ସାଥିର ହାତ ନାଇଁ ଛାଡ଼ି ରଘୁରାମ। ଗରିବୀ ଭିତରେ ବି ତାଙ୍କର ଭଲ ପାଇବା ଟିକେ ବି ନାଇଁ କମି।
ଚାଲି ନାଇଁ ପାରବାର୍, କିଛି କରି ନାଇଁ ପାରବାର୍। ତାର ଆଜି ଘର ନେଇ, ଦୁଆର ନେଇ, କିଛି ନେଇ। ଇ ଲଗେଇ ନାଇଁ ଆଜ୍ଞା, ଇ ଜରିପାଲ ଲଗେଇ କରି ସେ ଇଟା ବି ଆଜ୍ଞା କିଏ ଗୋଟେ ଦୟା କଲା ଯେ ଇ ଖୁଟା ଚାରିଟା ଗାଡ଼ି ଦେଲା କି ଖପର କୁପରା ସେ କରି ନାଇଁ ପାରବାର୍। ସେ କରିପାରବାର୍ ଷ୍ଟେଜ୍ ଅଛି କି ଆଜ୍ଞା? ତ ସେ ପୋଜିସନ୍ରେ ସେ ଅଛେ, ମାତ୍ର କୌଣସି ସରକାର ୟାର ବାବଦରେ କୌଣସି ଦୃଷ୍ଟି ନାଇଁ ଦେବାର୍।
ଧିକ୍ ସେ ନମ୍ବର ୱାନ୍ ସରକାର କି, ଧିକ୍ ସେ 24 ବଛରର ସରକାର କି। ଯଦି ମନୁଷ ଇନ୍ତି ବଞ୍ଚବା, ସେ ସରକାର ଥିଲେ କେତେ, ନାଇଁ ଥିଲେ କେତେ। କଳାହାଣ୍ଡି ଲାଞ୍ଜିଗଡ଼ନୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।